ଧାନ ନେବାର 4 ମାସ ହେଲାଣି, ହେଲେ ଟଙ୍କା ଦେଇନାହାନ୍ତି ରାଜ୍ୟ ସରକାର। ବାକି ପଡ଼ିଛି ନବରଙ୍ଗପୁରର ଚାଷୀଙ୍କ 4.5 କୋଟି ଟଙ୍କା। ପ୍ରତିବାଦରେ ଭୁବନେଶ୍ୱରରେ ଅହରାତ୍ର ଧାରଣା। ବିଜେଡିର ସମର୍ଥନ, ତୁରନ୍ତ ବକେୟା ପ୍ରଦାନ କରିବାକୁ ଦାବି।
ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା ସରିଲା ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କ ରିମାଣ୍ଡ। 2 ଦିନିଆ ରିମାଣ୍ଡରେ ପତି ପତ୍ନୀଙ୍କୁ ମୁହାଁମୁହିଁ ଜେରା କଲା ତଦନ୍ତକାରୀ ଟିମ୍। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ସୂଚନା।
ଗଞ୍ଜାମ ଗଣଦୁଷ୍କର୍ମର ଚାରି ଅଭିଯୁକ୍ତ ଗିରଫ। ବହୁତ କସରତ କରି ଆନ୍ଧ୍ରରୁ ଗିରଫ କଲା ପୋଲିସ। ଗତ 3 ତାରିଖରେ ଗୋଳନ୍ଥରା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଜଘନ୍ୟ କାଣ୍ଡ କରି ପଡ଼ୋଶୀ ଆନ୍ଧ୍ରରେ ଲୁଚିଥିଲେ ଅଭିଯୁକ୍ତ।
ଭୁଷୁଡ଼ିଛି ଲାଲ ଦୁର୍ଗ। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ନକ୍ସଲ ନେତା ଭାସ୍କର ସମେତ ଚାରି ଜଣ ନିହତ। ସମସ୍ତ ମୃତଦେହ ଉଦ୍ଧାର। ଭାସ୍କର ନାଁରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ବହୁ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଅପରେସନ ଜାରି।
ଖୋଲୁଛି ସ୍ପାଇ ୟୁଟ୍ୟୁବର ଜସବୀର ସିଂଙ୍କ ଗୁମର। ପାକିସ୍ତାନର ପୂର୍ବତନ ସବ୍ ଇନ୍ସପେକ୍ଟର ନାସିର ଧିଲୋନଙ୍କ ସହ ଥିଲା ସମ୍ପର୍କ। ଆଇଏସ୍ଆଇ ଅଧିକାରୀଙ୍କ ସହ ଜସବୀରଙ୍କୁ ପରିଚୟ କରାଇଥିଲେ ଧିଲନ। ଜ୍ୟୋତି ମାଲହୋତ୍ରାଙ୍କ ସହ ଲାହୋରରେ ରହିଥିଲେ 10 ଦିନ। ଗତ 4 ତାରିଖରେ ହୋଇଥିଲେ ଗିରଫ। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି ଉଠିଲା ଚାରି ନାହାକା। ଗୟଳ ମୋଡ଼ ପରେ ତିନି ରଥରେ ଚାରି ନାହାକା ଉଠାଇଲେ ଭୋଇ ସେବକ। ସେପଟେ ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ ନୀତି। ବନ୍ଦାପନା ପରେ ଶ୍ରୀନଅରକୁ ଯିବେ ଠାକୁର।
ଏବଂ ଆଜି ପବିତ୍ର ଇଦୁଲ ଆଧା। ବଳିଦାନର ପର୍ବକୁ ନେଇ ମସଜିଦରେ ମୁସଲମାନଙ୍କ ଭିଡ଼। ସାମୂହିକ ନମାଜ ପାଠ। ଇବ୍ରାହିମଙ୍କ ବଳିଦାନକୁ ମନେ ପକାଇ ପାଳନ କରାଯାଉଛି ପର୍ବ। ତା ସହିତ ଶେଷ ହେଲା ଏ ବର୍ଷର ମକ୍କା ମଦିନା ତୀର୍ଥଯାତ୍ରା।